ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆମର ଏହି ସୁନ୍ଦର ପୃଥିବୀରେ ଲୁଚି ରହିଛି ଅନେକ ରହସ୍ୟ। କେଉଁଠି ଜ୍ୱାଳାମୁଖୀ ତ ଆଉ କେଉଁଠି ଉଚ୍ଚ ପାହାଡ଼, ଆଉ କେବେ କେଉଁଠି ଦେଖିବାକୁ ମିଳେ ବରଫର ଝରଣା। ଏସବୁ ଦେଖିଲା ପରେ ଏମିତି ଲାଗେ ସତରେ କେତେ ଅଦ୍ଭୁତ ଆମର ଏ ପୃଥିବୀ। ଆଜି ଆମେ ସେମିତି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ତ ସମୁଦ୍ର ଦେଖିଥିବେ, ସମୁଦ୍ରର ଜଳକୁ ମଧ୍ୟ ସ୍ପର୍ଶ ବି କରିଥିବେ, କିନ୍ତୁ କେବେ ଦେଖିଛନ୍ତି କି ସମୁଦ୍ର ଗୋଟିଏ ହେଲେ ତାର ଜଳରାଶିର ରଙ୍ଗ ଭିନ୍ନ? ଆସନ୍ତୁ ଦେଖିବା ଏମିତି କ'ଣ ରହସ୍ୟ ଲୁଚି ରହିଛି ସେହି ସମୁଦ୍ରରେ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ସମୁଦ୍ରର ଏହି ମନୋରମ ଦୃଶ୍ୟକୁ। କ'ଣ ଆପଣ ଆଗରୁ କେବେ ଦେଖିଛନ୍ତି ଏପରି ଦୃଶ୍ୟକୁ? ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଉଥିଲେ ବି ଏହା ସତ। ଏହି ସମୁଦ୍ରର ଜଳରାଶିକୁ ଦେଖିଲେ ଏମିତି ଲାଗେ ଯେପରି ଏହି ରହସ୍ୟମୟ ସମୁଦ୍ରଟି ତା ନିଜ ଭିତରେ ମିଶି ପାରିନାହିଁ। ତେବେ ଏହାକୁ ନେଇ ଅନେକ ଭିନ୍ନ ଭିନ୍ନ ମତ ମଧ୍ୟ ଶୁଣିବାକୁ ମିଳେ। କିଏ କହେ ଏହାର ବର୍ଣ୍ଣନା କୋରାନରେ ରହିଛି, ତ ଆଉ କେଉଁଠି ଶୁଣିବାକୁ ମିଳେ ଯେ ଏହା ବିଷୟରେ ତଥ୍ୟ ରହିଛି ଶିବ ପୁରାଣରେ। କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଏହା ସ୍ପଷ୍ଟ କରିପାରିନାହାନ୍ତି ଯେ ଗୋଟିଏ ସମୁଦ୍ର ହୋଇ ମଧ୍ୟ କାହିଁକି ଏମାନେ ମିଶି ପାରିନାହାନ୍ତି ନିଜ ଭିତରେ। କ'ଣ ଆପଣ ଆଗରୁ କେବେ ଏହି ଦୃଶ୍ୟ ଦେଖିଛନ୍ତି କି? ଏଭଳି ମହାସାଗର ବିଷୟରେ ଆଗରୁ କେବେ ଶୁଣିଛନ୍ତି? ଯଦି ଆଗରୁ କେବେ ଦେଖିନାହାନ୍ତି କି ଶୁଣିନାହାନ୍ତି, ତେବେ ଭଲ ଭାବରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦୁନିଆର ସବୁଠୁ ବଡ଼ ରହସ୍ୟ କୁହାଯାଉଥିବା ଏବଂ ଅଧୁରା ରହିଯାଇଥିବା ମିଳନର ଦୃଶ୍ୟଟି ଯାହା ଆମେ ଦେଖାଉଛୁ, ତାହା କୌଣସି ଫଟୋସପ୍ର କମାଲ ନୁହଁ କି କୌଣସି ଚିତ୍ରକାର ହାତର ଚମତ୍କାରିତା ମଧ୍ୟ ନୁହେଁ। ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି ତାହା ବିଶ୍ୱାସ ହେଉନଥିଲେ ବି ଏହା ହେଉଛି ସମ୍ପୂର୍ଣ୍ଣ ସତ। ଆଲାସ୍କାଠାରେ ରହିଛି ଏପରି ଏକ ସ୍ଥାନ ଯେଉଁଠି ରହିଛି ଏପରି ଦୃଶ୍ୟ। ଗୋଟେ ପଟେ ଘନ ନୀଳ ରଙ୍ଗର ଜଳ ରହିଥିବା ବେଳେ ଅନ୍ୟପଟେ ରହିଛି ହାଲକା ମଇଳା ରଙ୍ଗର ଜଳରାଶି। ପର୍ଯ୍ୟଟକଙ୍କ ଜାହାଜ ଯେତେବେଳେ ଏଇପଟେ ଦେଇ ଯାଇଥାଏ, ସେତେବେଳେ ଏପରି ମନୋରମ ଦୃଶ୍ୟ ଦେଖି ସେମାନେ ହୋଇଥାନ୍ତି ଆଶ୍ଚର୍ଯ୍ୟଚକିତ। ସେମାନଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଉଙ୍କି ମାରେ ଯେ ପାଣିର ଏହି ଦୁଇ ଧାର ନିଜ ଭିତରେ ମିଶି ପାରୁନି କ'ଣ ପାଇଁ? ଏହାର ଫଟୋକୁ ଦେଖିଲେ ଏପରି ଲାଗିବ ଯେପରି ଏହା ମଧ୍ୟରେ ଗାର ଟଣାଯାଇଛି ବା ଏହା ମଧ୍ୟରେ କେହି ଜଣେ ବିଭେଦ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଦେଖାଯାଉଥିବା ଏହି ସ୍ଥାନର ଦୃଶ୍ୟ ହେଉଛି ଦୁନିଆର ସବୁଠୁ ବଡ଼ ରହସ୍ୟ। କାରଣ ଲୋକକଥା ଅନୁଯାୟୀ ଏହାକୁ ମୁସଲିମମାନଙ୍କ ପବିତ୍ର ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତେବେ ଏହି ଘଟଣାକୁ ନେଇ ଅନେକ ବୈଜ୍ଞାନିକମାନଙ୍କ ମତ ମଧ୍ୟ ରହିଛି। ସେମାନଙ୍କ କହିବା ଅନୁଯାୟୀ ସମୁଦ୍ରରେ ରହିଥିବା ପାଣି ପ୍ରକାର ଭେଦ ଯଦି ଅଲଗା ଅଲଗା ଥାଏ, ତେଣୁ ଏହା ପରସ୍ପର ମଧ୍ୟରେ ମିଶି ପାରିନଥାଏ। ଏହାର ଅର୍ଥ ନୁହେଁ ଯେ ସମୁଦ୍ରର ସ୍ରୋତ ଏ ପାଖରୁ ସେ ପାଖକୁ ପ୍ରବାହିତ ହେଉନାହିଁ। ଏହାର ସ୍ରୋତ ପ୍ରବାହିତ ହେଉଥିଲେ ମଧ୍ୟ ଉଭୟଙ୍କର ଗୁଣବତ୍ତା ଅଲଗା ରହିଥିବାରୁ ଏହା ଅଲଗା ହୋଇ ରହିଛି। Bureau report, Aftab news. ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କିପରି ଗୋଟିଏ ସମୁଦ୍ର କିନ୍ତୁ ତାର ଜଳରାଶି ରହିଛି ଭିନ୍ନ। ସବୁ ପରେ ବି ଏହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଦୃଶ୍ୟ ଯାହାକୁ କି ଦେଖିଲେ ଯିଏ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।